ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏଇ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏଇ ଭିଡ଼ିଓରେ ତୁମର ଇନ୍ଦ୍ରଧନୁ ବହିରେ ଥିବା ଦୃଶ୍ୟକଳା ଚାପ୍ଟରକୁ ଆମେ ଆଜି ପଢ଼ି ନେବା। ଠିକ୍ ଅଛି? ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଆମର ଟପିକ୍ ରହୁଛି ପିଲାମାନେ ଦୃଶ୍ୟ କଳା। ଠିକ୍ ଅଛି, ଚାଲ ତାହେଲେ ପିଲାମାନେ, ଏଇ ଯେଉଁ ଚିତ୍ର ଦେଖୁଛ ସବୁ ଭଲ ଲାଗୁଛି କି ନାହିଁ ତୁମମାନଙ୍କୁ? ନିଶ୍ଚିତ ଭାବରେ ଭଲ ଲାଗିବ। ଓକେ, ଚାଲ ତାହେଲେ ଦେଖ, କଳାତ୍ମକ ବସ୍ତୁ। ତାହେଲେ ପିଲାମାନେ, ଆମେ ବସ୍ତୁ ଗୁଡ଼ିକୁ ସୁନ୍ଦର ଭାବରେ କିଭଳି ଭାବରେ ଆଙ୍କିପାରିବା କିମ୍ବା କିଭଳି ଭାବରେ ଆମେ ବନେଇ ପାରିବା, ତିଆରି କରିପାରିବା, ଏହି ଟପିକ୍ ପଢ଼ିବା ପରେ ଆମେ ପିଲାମାନେ ନିଶ୍ଚିତ ଭାବରେ ଜାଣିପାରିବା ଏବଂ ନିଜେ ମଧ୍ୟ ବସ୍ତୁ ଗୁଡ଼ିକୁ ସୁନ୍ଦର କଳାତ୍ମକ ରୂପରେ ବନେଇ ପାରିବା। ତାହେଲେ କଳାତ୍ମକ ବସ୍ତୁ କେମିତି ଆମେ ଏହି ବସ୍ତୁ ଗୁଡ଼ିକୁ ତିଆରି କରିବା? ଦେଖ, ଆମ ଚାରିପାଖରେ ଆମେ ବିଭିନ୍ନ ପ୍ରକାରର ବସ୍ତୁ ଦେଖିଥାଉ। ଦେଖିଥାଉ କି ନାହିଁ ପିଲାମାନେ? ନିଶ୍ଚିତ ଭାବରେ ତୁମେ ସ୍କୁଲ ଗଲେ ସ୍କୁଲରେ ଗୁଡ଼ାଏ ଚିତ୍ର, ଗୁଡ଼ାଏ ପିଲାମାନେ ବସ୍ତୁ ଦେଖ। ଠିକ୍ ସେହିପରି ତୁମେମାନେ ଘରେ ମଧ୍ୟ ଗୁଡ଼ାଏ ବସ୍ତୁ ତା'ର ଚିତ୍ର ମଧ୍ୟ ଦେଖିଥାଅ। ଆଉ ପିଲାମାନେ, ତୁମେମାନେ ତୁମର ଫଟୋ ଚିତ୍ର ମଧ୍ୟ ଦେଖିଥାଅ। ଆମେ ବହୁତ ସାରା ଦୈନନ୍ଦିନ ଜୀବନରେ ବସ୍ତୁ ଆମେ ଦେଖିଥାନ୍ତି। ଆମେ ସେଗୁଡ଼ିକୁ ଦୈନନ୍ଦିନ କାର୍ଯ୍ୟରେ ମଧ୍ୟ ବ୍ୟବହାର କରିଥାନ୍ତି, କରନ୍ତି କି ନାହିଁ? ଯେମିତି ଆମେ ଘରର ସାଜସଜ୍ଜା ପାଇଁ ହେଉ, କୃଷି କାର୍ଯ୍ୟ ପାଇଁ ହେଉ, କିମ୍ବା ବିଦ୍ୟାଳୟରେ ହେଉ, କିମ୍ବା ପିଲାମାନେ ଆମର ରୋଷେଇ ଘରରେ ହେଉ, ଆମେ ସେଇଠି ବ୍ୟବହାର କରିଥାନ୍ତି। ତାହେଲେ ଏହିଗୁଡ଼ିକର ଆକାର ସ୍ୱତନ୍ତ୍ର ଆଉ ଭିନ୍ନ ଭିନ୍ନ ଉପକରଣରେ ନିର୍ମିତ ହୋଇଥାଏ। ତାହେଲେ ସବୁ ବସ୍ତୁ ପିଲାମାନେ କ'ଣ ସମାନ ଭାବରେ ପ୍ରସ୍ତୁତ ହୋଇଥାଏ କି ନାହିଁ? ସବୁର ବସ୍ତୁର ପିଲାମାନେ କ'ଣ ଆକାର ସ୍ୱତନ୍ତ୍ର ହୋଇଥାଏ, ଭିନ୍ନ ଭିନ୍ନ ହେଇଥାଏ। ଆଉ ଯେଉଁ ଉପକରଣ ଗୁଡ଼ିକ ପିଲାମାନେ ସିଏ କ'ଣ ଭିନ୍ନ ଭିନ୍ନ ହେଇଥାଏ, ଭିନ୍ନ ଭିନ୍ନ ଢଙ୍ଗରେ ମଧ୍ୟ ନିର୍ମିତ ହେଇଥାଏ। ଓକେ, ଭିନ୍ନ ଭିନ୍ନ ଉପକରଣରେ ମଧ୍ୟ ସିଏ ବନାଯାଇଥାଏ। ଯେମିତିକି ତୁମେମାନେ ଦେଖୁଛ ପିଲାମାନେ, ହେମଦସ୍ତା, ଇଏ ପିଲାମାନେ କେଉଁଥିରେ ବନା ହେଇଛି? ଲୁହାରେ ବନା ହେଇଛି। ଏଇ ଯେଉଁ ନଟୁ ଦେଖୁଛ, ନଟୁ ପିଲାମାନେ କେମିତି ଆମର ପିଲାମାନେ ସୁତୁଲି ଆଉ କାଠରେ ବନା ହେଇଛି। ସେମିତି ଏଇ ଯେଉଁ ଦେଖୁଛ ପିଲାମାନେ, ଖେଳନା, ବେଗ୍, ପାଛିଆ, ଏସବୁ ଅଲଗା ଅଲଗା ଉପକରଣରେ ବନା ହେଇଛି କି ନାହିଁ? ହଁ, ହେଇଛି। ଇଏ ପିଲାମାନେ ଲୁହାରେ ବନା ହେଲା ବେଳକୁ ଇଏ ସୂତା ଆଉ କ'ଣ କାଠରେ ବନା ହେଉଛି। ଇଏ ବି ପିଲାମାନେ ବେଗ୍ କେଉଁଥିରେ ବନା ହେଉଛି? ଆମେ ପିଲାମାନେ ବେଗ୍ ଆମେ ପ୍ଲାଷ୍ଟିକ୍ରେ ବନେଇ ପାରିବା, କପଡ଼ାରେ ବନେଇ ପାରିବା। ଓକେ, ଇଏ ହେଉଛି କପଡ଼ା ବ୍ୟାଗ୍। ଏଇ ଯେଉଁ ପାଛିଆ ଦେଖୁଛ, ଇଏ ପିଲାମାନେ ଆମର କ'ଣ ବାଉଁଶ ଗଛର ପିଲାମାନେ ଯେଉଁ କଣି, ସେଇ ପାତିଆରେ ହିଁ ବନା ହୁଏ। ଆଉ ଇଏ ପିଲାମାନେ ଦେଖୁଛ ତୁମେମାନେ, ଆମର ଯେମିତିକି ତୁଳା ରହିଗଲା ହଉ, କଲର୍ ରହିଗଲା ହଉ, ଏସବୁରେ ଆମର ବନା ହେଉଛି। ତାହେଲେ ବିଭିନ୍ନ ଜିନିଷ ପିଲାମାନେ ବିଭିନ୍ନ ଉପକରଣରୁ ପ୍ରସ୍ତୁତ ହେଉଛି। ଠିକ୍ ସେହିପରି ଏଇଠି ପିଲାମାନେ ଦେଖୁଛ ମାଟିର ଜିନିଷ ବନା ହେଉଛି। ତ ଏଇ ଅନୁଚ୍ଛେଦ ଶେଷରେ ତୁମେମାନେ କ'ଣ କରିବ ନା ବସ୍ତୁ ଗୁଡ଼ିକର ଚିତ୍ର ଅଙ୍କନ କରିବ ଆଉ ରଙ୍ଗ ମଧ୍ୟ ଦେବ। ତୁମେ ସେହି ଗୁଡ଼ିକୁ ମାଟିରେ ମଧ୍ୟ ତିଆରି କରିପାରିବ। ଏହାଦ୍ୱାରା ତୁମେ ବସ୍ତୁ ଗୁଡ଼ିକର ଆକାର, ଆକୃତି, ରଙ୍ଗ ଏବଂ ତାହାର ବିଭିନ୍ନ ଉପାଦାନ ସମ୍ପର୍କରେ ମଧ୍ୟ ଜାଣିପାରିବ। ଓକେ, ଚାଲ, କ୍ରିୟାକଳାପ 1, ସହଜରେ ଚିତ୍ର ଅଙ୍କନ ପାଇଁ ରେଖା ସହ ଖେଳ, ଭିନ୍ନ ଭିନ୍ନ ପ୍ରକାରର ଗାର ଟାଣି ଚମତ୍କାରିତା ଦେଖ। ତାହେଲେ ଆମେ ପିଲାମାନେ ଚିତ୍ର ଅଙ୍କନ କରିବା ପାଇଁ ହେଲେ ପ୍ରଥମେ ଆମକୁ ରେଖା ସହିତ ଖେଳିବା ପାଇଁ ପଡ଼ିବ। ଅର୍ଥାତ୍ ବିଭିନ୍ନ ପ୍ରକାରର ରେଖାକୁ ଆମେ ଜାଣିବା ଦରକାର, ଶିଖିବା ଦରକାର। ତାହେଲେ ଭିନ୍ନ ଭିନ୍ନ ପ୍ରକାରର ଗାର ଟାଣି ତାର ଚମତ୍କାରିତା ମଧ୍ୟ ଦେଖିବା। ତାହେଲେ ଅଲଗା ଅଲଗା ଉପାୟରେ ଆମେ କ'ଣ କରିବା? ଗାର ଟାଣିବା। ଆଉ କ'ଣ ପିଲାମାନେ ଲକ୍ଷ୍ୟ କରୁଛନ୍ତି ତାହା ଆମେ କହିବା। କିଛି ଗାର ଶୀଘ୍ର ଶୀଘ୍ର ଆଉ କିଛି ଗାର ପିଲାମାନେ ଧୀରେ ଧୀରେ ତୁମେମାନେ ଅଙ୍କନ କର। ହେଲା, ଶୀଘ୍ର ଶୀଘ୍ର ପିଲାମାନେ ଏମିତି ଏମିତି ଶୀଘ୍ର ଶୀଘ୍ର କରିବ, ଆଉ ଧୀରେ ଧୀରେ ଏମିତି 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 ଧୀରେ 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 ଅଙ୍କନ କରିବ। ଠିକ୍ ଅଛି? ତାହେଲେ କ'ଣ ଲକ୍ଷ୍ୟ କରୁଛ ନିଜେ ତୁମେ ଖାତାରେ ଆଗେ ଅଙ୍କନ କରିବ, ତାପରେ କମେଣ୍ଟରେ ମୋତେ ଜଣାଇବ। ତାହେଲେ ପେନସିଲ୍ ମାଡ଼ି କରି ମୋଟା ଗାର ଓ ପୁଣି ହାଲକା କରି ପତଳା ଗାର ପକାଅ। ତାହେଲେ ପିଲାମାନେ ଏମିତି ମୋଟା ଗାର ପକାଇବ, ତାପରେ ପିଲାମାନେ କ'ଣ କରିବ ତୁମମାନେ? ପୁଣି ପତଳା ଗାର ପକାଇବ। ଠିକ୍ ଅଛି, ଏମିତି କରିବ। ତାହେଲେ ଦେଖ, ଯଦି ତୁମେମାନେ ସେମିତି କରିବ, କ'ଣ ଲକ୍ଷ୍ୟ କରିବ? ଆସ ଆମେ ପିଲାମାନେ ପକାଇକି ଅଭ୍ୟାସ କରିକି ଦେଖିବା। ତାହେଲେ ନିମ୍ନ ପ୍ରକାରର ଗାର ଗୁଡ଼ିକୁ ପିଲାମାନେ ଆମେ କ'ଣ କରିବା? ଅଭ୍ୟାସ କରିବା। ତାହେଲେ ପ୍ରଥମେ କ'ଣ କରିବା ନା ବିନ୍ଦୁ ବିନ୍ଦୁ କରିକି ଆମେ କ'ଣ କରିବା? ଗାର ପିଲାମାନେ ଟାଣିବା। ତାପରେ ଆମେ କ'ଣ କରିବା ନା ଛାଡ଼ି ଛାଡ଼ିକି ଆମେ କ'ଣ କରିବା ନା ଗାର ଟାଣିବା। ଠିକ୍ ସେହିପରି ମୋଟା ପତଳା ଏମିତି ଦେଖ କରିବା। ତାପରେ ଠିଆ ହେବା ପରି ଗାର ମଧ୍ୟ ଟାଣିବା।
ତାପରେ ପିଲାମାନେ ଆମେ କ'ଣ କରିବା? ଅଙ୍କା ବଙ୍କା କରିକି ଗାର ଟାଣିବା। ଏମିତି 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 ତୁମମାନେ ଗାର ଟାଣିବ। ତାପରେ ଦେଖ, ଢେଉ ଢେଉକା ପିଲାମାନେ, ଢେଉ ଢେଉକା ଏମିତି ଢେଉ ପରିକା ଗାର ତୁମେମାନେ ଟାଣିବ। ତାପରେ ଶୋଇବା ପରି ହେଲା, ଏମିତି ଆଉ ଏମିତି ଏମିତି ଏମିତି, ଓକେ, ଏମିତି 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 ମଧ୍ୟ ତୁମେମାନେ ଗାର ଟାଣିପାରିବ। ତାପରେ କ'ଣ କରିବ ନା ଖସରା ପରି ଗାର ଟାଣିବ, ଏମିତି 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 କିମ୍ବା ଏମିତି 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 ହେଲା। ଯେମିତି ବି ହଉ ତୁମେମାନେ କ'ଣ କରିବ? ଖସିଗଲା ପରିକା ଗାର ଟାଣିବ। ତାପରେ ଗୁଡ଼େଇ ତୁଡ଼େଇ ଗାର ଟାଣିବ ହେଲା, ଏମିତି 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 ହଉ କିମ୍ବା ପିଲାମାନେ କ'ଣ ଏମିତି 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 ହଉ, ତୁମେମାନେ ଗାର ଟାଣିବ। ଠିକ୍ ଅଛି। ତାପରେ ପିଲାମାନେ କ'ଣ କରୁଛି ନା ଅର୍ଦ୍ଧବୃତ୍ତ ପରି ଗାର ଟାଣିବ। ତାହେଲେ ଦେଖ, ଏମିତି ଦେଇଛି, ଏମିତି ଦେଇଛି, ଏମିତି ଦେଇଛି, ଏମିତି ଦେଇଛି, ଆଉ ତୁମେମାନେ ଏମିତି ମଧ୍ୟ କରିପାରିବ, ଏମିତି ମଧ୍ୟ କରିପାରିବ। ଓକେ। ତାପରେ କ'ଣ କରିଛି ନା ବୃତ୍ତାକାର। ବୃତ୍ତାକାର ପିଲାମାନେ ଏମିତି କରିପାରିବ। ଓକେ, ଏମିତି କରିପାରିବ। ଠିକ୍ ଅଛି। ତାହେଲେ ତୁମେମାନେ କ'ଣ କରିବ? ବୃତ୍ତାକାର କରିବ। ତାହେଲେ କେତେ ପ୍ରକାରର ଗାର ପିଲାମାନେ ଆମେ ଶିଖିଲେ କି ନାହିଁ? ତାହେଲେ ଗାର ଗୁଡ଼ିକ ଆମକୁ କ'ଣ ବହୁତ ଭଲ ଲାଗୁଛି ନାହିଁ? ମଜା ଲାଗୁଛି କି ନାହିଁ? ହଁ। ତାହେଲେ ଚାଲ ସରଳ ରେଖାରେ ଚିତ୍ର ଆଙ୍କିବା ପିଲାମାନେ, ଅଙ୍କନ କରିବା। ତାହେଲେ ସରଳ ରେଖାକୁ ନେଇକି ଆମେ କ'ଣ କ'ଣ ଚିତ୍ର ଆଙ୍କିପାରିବା? ଯେମିତିକି ଏମିତି ପିଲାମାନେ ବର୍ଗାକାର ବାକ୍ସ କରିପାରିବା, ତାପରେ ଆୟତାକାର ବାକ୍ସ କରିପାରିବା, ତାପରେ ପିଲାମାନେ ଦେଖ ଗୁଡ଼ିର ଚିତ୍ର କରିପାରିବା, ତ୍ରିଭୁଜାକାର ପିଲାମାନେ ମଧ୍ୟ ଆମେ ଏମିତି କରିପାରିବା, ହେଲା, ଚିତ୍ର କରିପାରିବା। ତ ବିଭିନ୍ନ ଆମେ କ'ଣ କରିପାରିବା? ଆମେ ସିଧା ଗାରକୁ ନେଇ କରିପାରିବା। ସେମିତି ବକ୍ରରେଖାକୁ ପିଲାମାନେ ନେଇକି ଆମେ କ'ଣ କରିପାରିବା? ଏମିତି ଅର୍ଦ୍ଧବୃତ୍ତରେ ଅଙ୍କିତ ଚିତ୍ର ଆମେ ଆଙ୍କିପାରିବା। ଅର୍ଦ୍ଧବୃତ୍ତ ଆଉ ସରଳ ରେଖାରେ ମଧ୍ୟ ଅଙ୍କିତ ଚିତ୍ର ଆମେ ଆଙ୍କିପାରିବା। ସେମିତି ବୃତ୍ତାକାର ଚିତ୍ର ମଧ୍ୟ ଆମେ ଆଙ୍କିପାରିବା। ଠିକ୍ ଅଛି। ତାହେଲେ ପିଲାମାନେ ତୁମେମାନେ ଏଇଭଳି ଭାବରେ ବଲ୍ କରିପାରିବ ଆମର ବୃତ୍ତାକାରରେ। ତାପରେ ପିଲାମାନେ ଆଉ କ'ଣ କରିପାରିବ ତୁମେମାନେ? ପିଲାମାନେ ଏଇଭଳି ଧନୁ ମଧ୍ୟ ହେଲା, ଧନୁ ପିଲାମାନେ ଏମିତି ମଧ୍ୟ ଧନୁ କ'ଣ କରିପାରିବ? ଏମିତି ପିଲାମାନେ ଧନୁ ମଧ୍ୟ ଚିତ୍ର କରିପାରିବ। ବିଭିନ୍ନ ପ୍ରକାରର ଚିତ୍ର ତୁମେମାନେ କରିପାରିବ ବକ୍ରରେଖାକୁ ନେଇକି। ତାପରେ ଚାଲ ଅଭ୍ୟାସ କରିବା। ତାହେଲେ ଦେଖ, ଏଇଠି ପିଲାମାନେ ବକ୍ରରେଖାର ଚିତ୍ର ଦେଇଛି। ତାହେଲେ ଏଇ ଦେଖ ଆମର ପତ୍ର ପିଲାମାନେ, ଇଏ ସବୁ ରେଖା ଗୁଡ଼ାକ ବଙ୍କା କି ନାହିଁ? ଓକେ। ସେମିତି ଏଇ ଯେଉଁ ପିଲାମାନେ ପତ୍ରଟା ହେଇଛି, ଇଏ ପିଲାମାନେ ବଙ୍କା କି ନାହିଁ? ବଙ୍କା ଆମର ଯେଉଁ କ'ଣ ଗାରକୁ ନେଇକି ହେଇଛି କି ନାହିଁ? ବକ୍ରରେଖାକୁ ନେଇକି ହେଇଛି କି ନାହିଁ? ଇଏ ବି ସେମିତି ପତ୍ର ହେଇଛି। ତାପରେ ଇଏ ବି ସେମିତି ପିଲାମାନେ ଦେଖ ଅମୃତଭଣ୍ଡା ଭଳିଆ ଦେଖାହେଉଛି। ତାପରେ ଆମର ଏଠି ଅଣ୍ଡା ଆକାରର ଚିତ୍ର, ଏଟା ପିଲାମାନେ ଆମର ସିଲିଣ୍ଡର ଆକାରର। ଠିକ୍ ଅଛି। ଇଏ ବି ପିଲାମାନେ ଆମର ସିଲିଣ୍ଡର ଟାଇପ୍ର ଦେଖାହେଉଛି। ବକ୍ରରେଖା ବି ଅଛି ଏଠି, ସରଳ ରେଖା ବି ଅଛି ଏଠି, ବୃତ୍ତ ଟାଇପ୍ର ମଧ୍ୟ ଅଛି। ଓକେ। ତାହେଲେ କ୍ରିୟାକଳାପ ପିଲାମାନେ 2କୁ ଯିବା। ତୁମ ଚାରିପାଖରେ ଦେଖୁଥିବା ବସ୍ତୁ ଗୁଡ଼ିକୁ ଅଙ୍କନ କର ଆଉ ରଙ୍ଗ ଦିଅ। ଯାହା ବି ତୁମ ଚତୁଃପାର୍ଶ୍ୱରେ ପିଲାମାନେ ବସ୍ତୁ ଦେଖୁଛ, ସେ ସବୁକୁ ତୁମେ ଆଙ୍କ ଆଉ ରଙ୍ଗ ଦିଅ। ତୁମ ଚାରିପାଖରେ ଥିବା ବସ୍ତୁ ଗୁଡ଼ିକୁ ଦେଖ, ସ୍ପର୍ଶ କର। ସ୍ପର୍ଶ ମାନେ ପିଲାମାନେ ଛୁଇଁବ, ତାହାକୁ ଆଙ୍କିବାକୁ ଚେଷ୍ଟା କର। ବସ୍ତୁ ଗୁଡ଼ିକର ବାହ୍ୟ ରେଖା, ଆକାର ଆଉ ରଙ୍ଗକୁ ମଧ୍ୟ ଲକ୍ଷ୍ୟ କର। ଯେକୌଣସି ତିନୋଟି ଭିନ୍ନ ଭିନ୍ନ ଆକୃତିର ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ତାହେଲେ ଏଇଠି ପିଲାମାନେ ବିଭିନ୍ନ ପ୍ରକାରର ଚିତ୍ର ଦେଇଛି କି ନାହିଁ? ଇଏ ହେଉଛି ପିଲାମାନେ ଇଟାର ଚିତ୍ର ଦେଇଛି। ଇଏ ଆମର ଗୋଟେ କୁଲଫି ଟାଇପ୍ର କ'ଣ ଦେଇଛି ଗୋଟେ। ଆଉ ଇଏ ପିଲାମାନେ ଆମର ଫୁଟବଲ୍, ଇଏ ହେଉଛି ଘର, ଏସବୁ ଚିତ୍ର ଦିଆହେଇଛି। ଏଥିରେ ତୁମେମାନେ କ'ଣ କରିବ? ରଙ୍ଗ ଦେବ। ଠିକ୍ ଅଛି। ତୁମ ଖାତାରେ ପିଲାମାନେ ଆଙ୍କିବ ଆଉ ରଙ୍ଗ ଦେବ। ଅଧିକ ଅଭ୍ୟାସ ପାଇଁ ଧଳା କାଗଜ, କଳା ପଟା ଉପରେ କିମ୍ବା ଚିତ୍ରାଙ୍କନ ଖାତାରେ ତୁମେମାନେ ଚିତ୍ର କରିପାରିବ। ତାପରେ କହୁଛି, ତୁମ ଘରେ ଥିବା କିଛି ଜିନିଷର ଚିତ୍ର ଆଙ୍କି ରଙ୍ଗ ଦିଅ। ତୁମ ଘର ଚାରିଆଡ଼େ ଥିବା ଭିନ୍ନ ଭିନ୍ନ ଆକାର ଆଉ ପିଲାମାନେ ଆକୃତିର ବସ୍ତୁ ଗୁଡ଼ିକୁ ଲକ୍ଷ୍ୟ କର। ନିମ୍ନଲିଖିତ କାମ ଗୁଡ଼ିକ ପାଇଁ ବ୍ୟବହୃତ ହେଉଥିବା ଉପକରଣ ମଧ୍ୟରୁ ଗୋଟିଏ ଲେଖାଏଁ ଚିତ୍ର ଅଙ୍କନ କରିବା। ଠିକ୍ ଅଛି। ତାହେଲେ ପିଲାମାନେ ରୋଷେଇ ଘରେ ପିଲାମାନେ କେଉଁ ଉପକରଣ ବ୍ୟବହାର ହେଉଛି, ତା ଭିତରୁ କ'ଣ କରିବା? ଆମେ ଗୋଟେ ଚିତ୍ର ଅଙ୍କନ କରିବା। ହେଲା, ଗୋଟେ ଉପକରଣର ପିଲାମାନେ ଚିତ୍ର ଆମେ ଆଙ୍କିବା। ତାହେଲେ ରୋଷେଇ ଘରେ ପିଲାମାନେ କ'ଣ ହେଉଛି? ତାଟିଆ ବ୍ୟବହାର ହେଉଛି କି ନାହିଁ? ହଁ, ହେଉଛି। ତାହେଲେ ପିଲାମାନେ ତାଟିଆ ତୁମେମାନେ ଏମିତି କରିପାରିବ। କିମ୍ବା ପିଲାମାନେ ରୋଷେଇ ଘରେ ମଧ୍ୟ କ'ଣ ହେଉଛି? ଖଡ଼ିକା ମଧ୍ୟ ବ୍ୟବହାର ହେଉଛି। ତୁମେମାନେ ଖଡ଼ିକା ମଧ୍ୟ ଏମିତି ବନେଇ ପାରିବ। ଠିକ୍ ଅଛି। ଚାମଚ ପିଲାମାନେ ବ୍ୟବହାର ହେଉଛି। ତୁମେମାନେ ଚାମଚ ମଧ୍ୟ ଏମିତି କ'ଣ କରିପାରିବ? ବନେଇ ପାରିବ। ତୁମେମାନେ ଯାହା ବନେଇବା ପାଇଁ ଚାହିଁବ ବନେଇ ପାରିବ। କୃଷି ଉପକରଣ। କୃଷି ଉପକରଣ ପିଲାମାନେ ଦା ତୁମେମାନେ ଏମିତି ବନେଇ ପାରିବ। କିମ୍ବା ପିଲାମାନେ ତୁମେମାନେ କ'ଣ କରିପାରିବ? ଆମର ଯେଉଁ ଫାଉଡ଼ା ପିଲାମାନେ ହେଲା, ଫାଉଡ଼ା ତୁମେ ତାକୁ ଏମିତି ବନେଇ ପାରିବ। ଓକେ। ଫାଉଡ଼ା ମଧ୍ୟ ଏମିତି ତୁମେ କ'ଣ କରିପାରିବ? ବନେଇ ପାରିବ। ଦା ବନେଇ ପାରିବ, ଲଙ୍ଗଳ, ହଳ ଏସବୁ ପିଲାମାନେ ବନେଇ ପାରିବ। ଟ୍ରାକ୍ଟର ବନେଇ ପାରିବ। ଯାହା ବି ତୁମ ମନକୁ ଆସିବ, ତୁମେ ତାହା ବନେଇ ପାରିବ। କ୍ରୀଡ଼ା ଉପକରଣ, ଖେଳିବା ପାଇଁ କ'ଣ ଉପକରଣ ଦରକାର? ତାହେଲେ ପିଲାମାନେ ତୁମେମାନେ କ'ଣ କରିପାରିବ? ଆମର ବ୍ୟାଟ୍କୁ ବନେଇ ପାରିବ। ଓକେ, ବ୍ୟାଟ୍ ବନେଇ ପାରିବ କିମ୍ବା ବଲ୍ ବନେଇ ପାରିବ। ଓକେ, ଆଉ କ'ଣ ବନେଇ ପାରିବ?
ତମେମାନେ ପିଲାମାନେ ଫୁଟବଲ୍ ବନେଇ ପାରିବ। ଓକେ, କ'ଣ ବନେଇ ପାରିବ? ଫୁଟବଲ୍ ବନେଇ ପାରିବ। ଠିକ୍ ଅଛି, ଏଇଭଳି ଭାବରେ ତୁମେମାନେ ଫୁଟବଲ୍ ବନେଇ ପାରିବ। ଓକେ, ଚାଲ, ଇଏ ହେଉଛି କ୍ରୀଡ଼ା ଉପକରଣ। ତାପରେ କହୁଛି ପାଠ୍ୟ ଉପକରଣ। ପାଠ୍ୟ ଉପକରଣ କ'ଣ ପିଲାମାନେ? ପାଠ୍ୟ ଉପକରଣ ହେଉଛି ଆମର କ'ଣ? ପୁସ୍ତକ ପିଲାମାନେ। ଓକେ, ପୁସ୍ତକ କି ନାହିଁ? ପାଠ୍ୟ ଉପକରଣ ହେଉଛି ଆମର ପୁସ୍ତକ। ତାହେଲେ ତୁମେମାନେ ପୁସ୍ତକ କରିପାରିବ। ତାପରେ ପିଲାମାନେ, ଆଉ ତୁମେମାନେ କ'ଣ କରିପାରିବ? ପେନ୍ କରିପାରିବ। ଓକେ, ପେନ୍ ପିଲାମାନେ କରିପାରିବ। ଆଉ ପିଲାମାନେ ଖାତା କରିପାରିବ, ଜିଓମେଟ୍ରି ବକ୍ସ କରିପାରିବ। ଏଭ୍ରିଥିଙ୍ଗ ତୁମେ ଯାହା ବି ପାଠରେ ବ୍ୟବହାର କରୁଛ ପାଠ୍ୟ ଉପକରଣ ଭାବରେ, ତାକୁ ତୁମେମାନେ କରିପାରିବ। ତାପରେ ଶୋଇବା ଉପକରଣ। ଶୋଇବା ଉପକରଣ ପିଲାମାନେ କ'ଣ? ଖଟ ପିଲାମାନେ। ଓକେ, ଖଟ ପିଲାମାନେ ଶୋଇବା ଉପକରଣ। ଠିକ୍ ଅଛି, ଖଟ ତୁମେମାନେ ପିଲାମାନେ ବନେଇବ, ହେଲା। ମୁଁ ଖାଲି ଜଷ୍ଟ କହିଦେଉଛି। ଖଟ କିମ୍ବା ପିଲାମାନେ ତକିଆ, ହେଲା, ତକିଆ ପିଲାମାନେ। ଓକେ, ତକିଆ। ଆଉ ପିଲାମାନେ କ'ଣ ଶୋଇବା ଉପକରଣ? ଆଉ ପିଲାମାନେ ଆମେ ଶୋଇବା ପାଇଁ ଆମେ ଆଉ କ'ଣ ବ୍ୟବହାର କରନ୍ତି? ଆମେ ପିଲାମାନେ ଶୋଇଲା ବେଳେ ଆମେ ବ୍ୟବହାର କରନ୍ତି କ'ଣ? ଆମେ ଯେଉଁ ଚାଦର ଫାଦର ପିଲାମାନେ ବ୍ୟବହାର କରନ୍ତି, କନ୍ଥା, କମଳ ଏସବୁ ବ୍ୟବହାର କରନ୍ତି। ଶୋଇଲା ବେଳେ ଆମେ ମଶା ପାଖରୁ ରକ୍ଷା ପାଇବା ପାଇଁ ପିଲାମାନେ ଆମେ କ'ଣ କରନ୍ତି ଯେ ଆମର ଯେଉଁ କ'ଣ ନେଟ୍ ରହିଲା, ହେଲା, ମଶାରୀ ରହିଲା, ତାହା ମଧ୍ୟ ଆମେ କ'ଣ କରନ୍ତି? ଆମେ ପିଲାମାନେ ବ୍ୟବହାର କରିଥାନ୍ତି। ତାର ଚିତ୍ର ମଧ୍ୟ ତୁମେମାନେ କରିପାରିବ। ଓକେ, ତାହେଲେ ଏହି ଗୁଡ଼ିକ ମଧ୍ୟରେ କେତୋଟି ଚିତ୍ରରେ ରଙ୍ଗ ମଧ୍ୟ ଦିଅ। ଯେଉଁ ଚିତ୍ର ଅଙ୍କନ କଲ ପିଲାମାନେ, ତୁମେ ରଙ୍ଗ ଦେଇପାରିବ। ତୁମର ଚିତ୍ର ଗୁଡ଼ିକୁ ସାଙ୍ଗମାନଙ୍କୁ ଦେଖେଇ ପାରିବ। ଓକେ, ଚାଲ ଆଗକୁ ବଢ଼ିବା। ଠିକ୍ ଅଛି। ଓକେ, ତ ଏଇଠି କ୍ରିୟାକଳାପ 3, ଚିତ୍ରକୁ ପିଲାମାନେ ଟ୍ରେସିଂ କରି କାଟ ଆଉ ଅନ୍ୟ ଚିତ୍ର ଉପରେ ମଡ଼ାଅ। ଠିକ୍ ଅଛି, ତାହେଲେ ଦେଖ, ଏହି କ୍ରିୟାକଳାପରେ ଯେକୌଣସି ତିନୋଟି ଭିନ୍ନ ପ୍ରକାରର ବସ୍ତୁ ବ୍ୟବହାର କରି ତିଆରି କରାଯାଇପାରିବ, ଯେପରିକି ପତ୍ର, ଛୋଟ ବସ୍ତୁ ଏବଂ କାଳ୍ପନିକ ଆକୃତି। ତାହେଲେ ପିଲାମାନେ ଆମେ କ'ଣ କରିବା? ଟ୍ରେସିଂ କରିକି ଚିତ୍ର ଅଙ୍କନ କରିବା। ତାହେଲେ ତାର ସୋପାନ କ'ଣ ନା ଯେକୌଣସି ତିନିଟି ବସ୍ତୁକୁ ବାଛିବା ଏବଂ ସେହି ଗୁଡ଼ିକର ରେଖାଚିତ୍ର ଅଙ୍କନ କରିବା। ତାହେଲେ ପିଲାମାନେ ତିନୋଟି ବସ୍ତୁ ଆମେ ଗୋଟେ ନେଲେ, ମାଣ୍ଡିଆ ଗୋଟେ ନେଲେ, ହେଲା, ତା ସହିତ ଆମେ ଗୋଟେ ଲଫାଫା ନେଲେ, ଗୋଟେ ପେନସିଲ୍ ନେଲେ, ହେଲା। ବସ୍ତୁ 1ରେ ନେଲେ ମାଣ୍ଡିଆ। ଓକେ, ତାପରେ ପିଲାମାନେ ବସ୍ତୁ 2ରେ ନେଲେ ଲଫାଫା, ବସ୍ତୁ 3 ନେଲେ ଆମେ ପେନସିଲ୍। ଏଇ ତିନିଟାଙ୍କର ରେଖାଚିତ୍ର ଆମେ ଅଙ୍କନ କରିଦେଲେ, ହେଲା। ଏଇ ହେଉଛି ରେଖାଚିତ୍ର, ହେଲା, ବକ୍ରରେଖାରେ ହେଇଛି। ଓକେ, ଏଠି ପିଲାମାନେ ସରଳ ରେଖା ଆଉ ବକ୍ରରେଖାକୁ ନେଇକି ହେଇଛି। ତ ସୋପାନ 2ରେ ଆମକୁ କ'ଣ କରିବାର ଅଛି ନା ତୁମ ଚିତ୍ର ଉପରେ ଟ୍ରେସିଂ ପେପର ରଖି ପ୍ରତ୍ୟେକ ତିନୋଟିର ପିଲାମାନେ ବ୍ୟବହାର ଗୁଡ଼ିକୁ ଅଲଗା ଅଲଗା ଅଙ୍କନ କର। ଠିକ୍ ଅଛି, ତାହେଲେ ଆମେ ଏଇଠି କ'ଣ କରିପାରିବା ନା ତା ଉପରେ ପିଲାମାନେ ଆମେ ନେବା ଟ୍ରେସିଂ ପେପର ନେବା, ତାକୁ ରଖିକି ଆମେ ସେଇ ପିଲାମାନେ ଯେଉଁ ଆକାରରେ ସେଇ ବସ୍ତୁଟି ପ୍ରସ୍ତୁତ ହେଇଛି ବା ତିଆରି ହେଇଛି ସେଇ ଆକୃତି ଆମେ କରିବା। ଠିକ୍ ଅଛି। ଓକେ, ଏ ଦେଖ, ଏଇଠି ଟ୍ରେସିଂ ପେପରରେ ଦେଖ, ସେଇ ଆକାର ପିଲାମାନେ ସିଏ କାଟୁଛି। ଓକେ, ତାପରେ ସୋପାନ 3କୁ ଆମେ ଯଦି ଯିବା, ସୋପାନ 3ରେ ଆମକୁ କ'ଣ କରିବାର ଅଛି ନା ଟ୍ରେସିଂ କରାଯାଇଥିବା ତିନୋଟି ବସ୍ତୁର ଚିତ୍ର ବ୍ୟବହାର ଚିତ୍ରର ପିଲାମାନେ ବାହ୍ୟ ରେଖା ଯାହା ରହିଲା ତାକୁ କାଟି ତାହାର ଆକାରକୁ ବାହାର କରିବା। ତାହେଲେ ସେଇ ପିଲାମାନେ ଆମେ ଟ୍ରେସିଂ ଦେଖ କଲାବେଳେ କ'ଣ କରିଥିଲେ ନା ଟ୍ରେସିଂ କଲାବେଳେ ଏଇ ଦେଖ ତାରି ପିଲାମାନେ ଆକାରକୁ ଆମେ ଏଇଠି କରିଥିଲେ। ତ ସେଇ ଆକାର ପିଲାମାନେ କାଟିଲା ପରେ ହେଲା, ଟ୍ରେସିଂ ପେପରରେ କଲା ପରେ ଯେଉଁ ଚିତ୍ର ରହିଲା, ଯେଉଁ ପିଲାମାନେ ଆମର ତାର ସେପ୍ଟା ରହିଲା, ଇଏ ହେଉଛି ସେଇ ସେପ୍। ତାହେଲେ ତିନିଟାଙ୍କ ବସ୍ତୁର ସେଇ ସେପ୍କୁ ପିଲାମାନେ ଆମେ କରିବା। ଠିକ୍ ଅଛି, ତାର ବାହ୍ୟ ସେପ୍କୁ ପିଲାମାନେ ଆମେ କାଟିକି ଆକାରକୁ ବାହାର କଲେ। ସୋପାନ 4ରେ ପୁଣି କ'ଣ କରିବା ନା ତୁମ ଚିତ୍ରାଙ୍କନ କାଗଜ ଉପରେ ପ୍ରଥମ ବସ୍ତ୍ର କଟାଯାଇଥିବା ଚିତ୍ରକୁ ରଖି ତାହାର ବାହ୍ୟରେଖା ଅଙ୍କନ କର। ତାହେଲେ ଏମିତି ପିଲାମାନେ ହେଇଥିଲା, ତା ଉପରେ ଆମେ କ'ଣ କରିବା? ଆମେ ପିଲାମାନେ ପେନ୍ ବା ପେନସିଲ୍ରେ ମଡ଼େଇକି ସେ ବାହ୍ୟ ମାନେ କ'ଣ ଯେଉଁ ରହିଲା ଆମର କ'ଣ ବାହ୍ୟ ପିଲାମାନେ କଟାଯାଇଥିବା ବସ୍ତୁର ଚିତ୍ରକୁ ଆମେ ଏମିତି ହିଁ ବନେଇ ଦେଲେ, ହେଲା। ମାନେ ବିନ୍ଦୁ ଗୁଡ଼ିକୁ ଯୋଡ଼ି ଯୋଡ଼ିକି ଆମେ ବସ୍ତୁଟିକୁ ପୁରା ସମ୍ପୂର୍ଣ୍ଣ କଲେ। ତାପରେ ସୋପାନ 5ରେ କ'ଣ କରିବା ନା ଦ୍ୱିତୀୟ ଚିତ୍ରର କଟାଯାଇଥିବା ନମୁନାଟିକୁ ପ୍ରଥମ ଚିତ୍ର ଉପରେ ଅଳ୍ପ ବଢ଼ାଇ ରଖିବା ଏବଂ ଏହାର ବାହ୍ୟରେଖା ଅଙ୍କନ କରିବା। ତାହେଲେ ଦେଖ, ପ୍ରଥମ ଚିତ୍ରଟି ପିଲାମାନେ ମାଡ଼ିଆ ଥିଲା, ହେଲା, ତା ଉପରେ କ'ଣ ହେଲା ନା ଦ୍ୱିତୀୟ ଚିତ୍ର ପିଲାମାନେ ଲଫାପାଟାକୁ ଆମେ କ'ଣ କଲେ ଟିକେ ମଡ଼େଇକି ରଖିଲେ। ସୋପାନ 6ରେ ଆମେ ଦେଖିବା ଯେ ତୃତୀୟ ଚିତ୍ରର କଟାଯାଇଥିବା ନମୁନାଟିକୁ ପୂର୍ବ ପରି ପୂର୍ବ ଚିତ୍ର ଉପରେ କ'ଣ କରିବା ନା ଏହିଠାରେ ଦିଆଯାଇଥିବା ଚିତ୍ର ପରି ଅଳ୍ପ ବଢ଼ାଇ କରି ରଖ ଏବଂ ବାହ୍ୟ ରେଖା ଅଙ୍କନ କର। ଦେଖ ପିଲାମାନେ, ଏଇଠି ଚିତ୍ର ରହିଲା, ମାଢ଼ିଆ ରହିଲା, ମାଢ଼ିଆ ଉପରେ ପିଲାମାନେ ଟିକେ ବଢ଼େଇକି ରଖିଲେ ଲଫାପା, ଲଫାପା ଉପରେ କ'ଣ କରିବା ନା ଆମେ ପେନସିଲଟିକୁ ଟିକେ ମଡ଼େଇକି ରଖିବା। ତାପରେ ଦେଖିବ ତୁମ ଚିତ୍ରଟି ପିଲାମାନେ କ'ଣ ହେଇଛି, ବହୁତ ସୁନ୍ଦର ହେଇଛି, ହେଲା, ନୂଆ ଆକୃତି ତୁମେମାନେ ପାଇଲ। ଠିକ୍ ଅଛି, ମାଢ଼ିଆ ଥିଲା ପିଲାମାନେ ଖାଲି, ତା ଉପରେ ଲଫାଫା ରଖିଲେ ଇଏ ଗୋଟେ ପିଲାମାନେ ଆକୃତି ପାଇଲ, ତା ଉପରେ କ'ଣ ପେନସିଲ୍ ରଖିଲ, ଇଏ ଆଉ ଗୋଟେ ତୁମେ କ'ଣ ପାଇପାରିଲ ନା ଆକୃତି ପାଇପାରିଲ। ଓକେ, ସେମିତି ସୋପାନ 7ରେ କ'ଣ ହେଇଛି ନା ପ୍ରତ୍ୟେକ ଆକୃତିକୁ ପୃଥକ ଭାବରେ କ୍ରେୟନ୍ ରଙ୍ଗ ସାହାଯ୍ୟରେ ନାଲି, ହଳଦିଆ ଓ ନୀଳ ରଙ୍ଗ ଦିଅ। ତାହେଲେ ପିଲାମାନେ, ପ୍ରତ୍ୟେକ ଚିତ୍ରକୁ ଦେଖ, ଆମେ ନାଲି ଦେଇଦେଲେ, ତାପରେ କ'ଣ ନୀଳ ଦେଇଦେଲେ, ହଳଦିଆ ବି ଦେଇଦେଲେ। ଆଉ ଯଦି ପିଲାମାନେ ତୁମେ ଏଥିରେ ଜଳ ରଙ୍ଗ ମଧ୍ୟ ଦେଇପାରିବ, ଜଳ ରଙ୍ଗ ବି ଦେଇଛି ଦେଖ। ଓକେ, ତାପରେ ତୁମେ ଦେଖିବ ଯେ ତୁମେ ମଡ଼ାଇଥିବା ସ୍ଥାନମାନଙ୍କରେ ତିନୋଟି ନୂଆ ରଙ୍ଗ ସୃଷ୍ଟି ହେବାର ଦେଖିବ। ତାହେଲେ ଦେଖ ପିଲାମାନେ, ଆମେ କ'ଣ ନେଇଥିଲେ? ନାଲି ରଙ୍ଗ ନେଇଥିଲେ, ଆଉ ହଳଦିଆ ରଙ୍ଗ ନେଇଥିଲେ, ଆଉ ପିଲାମାନେ ନୀଳ ରଙ୍ଗ ନେଇଥିଲେ। ଓକେ, ତାହେଲେ ପିଲାମାନେ ଏଠି ଦେଖ, ନୀଳ ରଙ୍ଗ ନେଇଥିଲେ। ତାହେଲେ ଆମେ ଆହୁରି ତିନିଟା ରଙ୍ଗ ପାଇଲେ। କ'ଣ ପାଇଲେ? ସବୁଜ ପାଇଲେ, ଆଉ ପିଲାମାନେ ଏଠି ବାଇଗଣୀ ପାଇଲେ, ଏଠି ଆମେ ଖଇରିଆ ରଙ୍ଗ ମଧ୍ୟ ପାଇଲେ। ସୋପାନ 8ରେ କ'ଣ କରିବ ନା ଏବେ ତୁମ କାମ ସରିଯାଇଛି, ଅବଶିଷ୍ଟ ଅଂଶ ସଫା କରିଦିଅ। ଆଉ ଯାହା ଅବଶିଷ୍ଟ ଅଂଶ ରହିବ ପିଲାମାନେ, ଆମେ ତାକୁ କ'ଣ କରିବା? ସଫା ହିଁ କରିଦେବା। ଠିକ୍ ଅଛି, ଏଇଭଳି ଭାବରେ ତୁମେମାନେ କ'ଣ କରିବ? ଚିତ୍ର କରିବ। ତାପରେ ଦେଖ କ୍ରିୟାକଳାପ 4, ଗୋଟିଏ ବୋତଲର ଚିତ୍ର ଅଙ୍କନ କର ଏବଂ ଖେଳ। ହେଲା, ବୋତଲର ପିଲାମାନେ ଚିତ୍ର ଅଙ୍କନ କରିବ। ତାହେଲେ ବୋତଲ ପିଲାମାନେ କେମିତି? ଏମିତି କି ନାହିଁ? ଓକେ, ଏମିତି କି ନାହିଁ ବୋତଲ? ଠିକ୍ ଅଛି, ତାହେଲେ ଏଇଠି ବୋତଲର ଠିପି ଲାଗିଥିବ। ତାହେଲେ ଏମିତି ବୋତଲ ତୁମମାନେ ଚିତ୍ର ଅଙ୍କନ କରିବ ଆଉ ଖେଳିବ। ତାହେଲେ ମୁଁ ଗୋଟିଏ ବୋତଲ ଠିପି, ଜାଣିଛ ତୁମେ ଆକାର ମୋର, ଦୁଃଖର କଥା କହୁଛି ଶୁଣ, ହଜିଯାଇଛି ବୋତଲ ମୋର। ତାହେଲେ ଠିପିଟି କହୁଛି ଯେ ମୁଁ ହେଉଛି ଗୋଟିଏ ବୋତଲ ଠିପି, ତୁମେ କ'ଣ ମୋର ଆକାର ଜାଣିଛ? ହଁ ପିଲାମାନେ, ଆମେ ଜାଣିଛେ, ଏମିତି ହେଇଥାଏ, ହେଲା, ବୃତ୍ତାକାର ହେଇଥାଏ। ଆଉ ପିଲାମାନେ ଏମିତି ହେଇଥାଏ ଖାପଟା। ତାହେଲେ ବୃତ୍ତାକାର ତାର ପିଲାମାନେ ଆମେ କହିପାରିବା ବକ୍ରରେଖା ଦ୍ୱାରା ତାହା ସୃଷ୍ଟି ହେଇଛି, ହେଲା, ତିଆରି ହେଇଛି। ତାହେଲେ ସେ କହୁଛି, ଜାଣିଛ କି ତୁମେ ମୋର ଆକାର? ହଁ, ଆମେ ଜାଣିଛନ୍ତି, ବକ୍ରରେଖା ଦ୍ୱାରା ହେଇଛି। ଦୁଃଖର କଥା କହୁଛି ଶୁଣ, ହଜିଯାଇଛି ବୋତଲ ମୋର। ତାହେଲେ ପିଲାମାନେ ଠିପିଟି କହୁଛି ଯେ ମୁଁ ଦୁଃଖରେ ଅଛି, ମୋର ଦୁଃଖର କଥା ମୁଁ ତୁମମାନଙ୍କୁ ସେୟାର କରୁଛି ତୁମମାନଙ୍କ ସହିତ। ତାହେଲେ ମୋ ବୋତଲ ହଜି ଯାଇଛି। କେତେ ରଙ୍ଗ ଓ କେତେ ଆକାରେ ବୋତଲ ପରା ମିଳେ ବଜାରରେ। ତାହେଲେ ବିଭିନ୍ନ ପିଲାମାନେ ରଙ୍ଗର ବିଭିନ୍ନ ଆକାରର ବୋତଲ କେଉଁଠି ମିଳେ? ବଜାରରେ ମିଳିଥାଏ। ଗଢ଼ିଦେବ କି ମୋ ପାଇଁ କିଏ ସବୁଠୁ ଅଲଗା ବୋତଲଟିଏ? ତାହେଲେ ଠିପି କହୁଛି ମୋ ପାଇଁ କିଏ ସବୁଠୁ ଅଲଗା ବୋତଲଟିଏ ଗଢ଼ି ଦେଇପାରିବ କି? ତାପରେ କହୁଛି କ'ଣ ନା ଏପରି ବୋତଲ ତିଆରି କର, ଜାଣିବେ ଯେମିତି ସେଇଟି ମୋର, ଗୋଟିଏ ବଦଳେ ଦୁଇଟି କଲେ ଖୁସି ହେଇଯିବ ସାଙ୍ଗ ମୋହର। ତାହେଲେ ଏଇଠି ସିଏ କହୁଛି ଯେ ବୋତଲ ଏମିତି ତିଆରି କର ଯେମିତିକି ମୋ ସହିତ, ମାନେ ସବୁ ବୋତଲ ପିଲାମାନେ କ'ଣ ସବୁ ଠିପି ସହିତ ହେବ କି? ସବୁ ଠିପି କ'ଣ ସବୁ ବୋତଲ ଆମେ ଲଗେଇ ପାରିବୁ କି ନାହିଁ? ସେଇ ଠିପି ପାଇଁ ଯେଉଁ ବୋତଲ ଦରକାର ସେଇ ମାନେ ମାପର ହେଲେ ଲାଗିପାରିବ। ତେଣୁକରି ସେଇ ଠିପିଟି କହୁଛି ଯେ ଏମିତି ବୋତଲ ତିଆରି କର ଯେମିତି ସେଇଟା ମୋର ଜଣାପଡ଼ିବ ବା ମୁଁ ଜାଣିପାରିବି। ତାହେଲେ ଗୋଟିଏ ବଦଳରେ ଦୁଇଟି କଲେ ଖୁସି ହେଇଯିବ ସାଙ୍ଗ ମୋହର। ତାହେଲେ ଯଦି ଗୋଟିଏ ବୋତଲ ବଦଳରେ ତୁମେ ଦୁଇଟା ବନେଇବ, ତାହେଲେ ମୋ ସାଙ୍ଗ କ'ଣ ହେବ? ଖୁସି ହେଇଯିବ। ଠିକ୍ ଅଛି। ତାପରେ କହୁଛି କ୍ରିୟାକଳାପ 5, ମାଟି ସହିତ ଖେଳ। ତାହେଲେ ପିଲାମାନେ ଆମେ ମାଟି ସହିତ ଖେଳିବା ପାଇଁ ପସନ୍ଦ କରନ୍ତି କି ନାହିଁ? ହଁ। ତୁମ ପାଖରେ ଯଦି ପିଲାମାନେ ମାଟି ଦିଆଯିବ, ତୁମେ ଆଉ ରଖିବ? ତୁମେ ପିଲାମାନେ ସେଇ ମାଟିରେ ହିଁ କ'ଣ ହେବ? ଖେଳିବା ପାଇଁ ଆରମ୍ଭ କରିଦେବ। ତାହେଲେ ମାଟି ସହିତ ଖେଳିବାକୁ ମଜା ଲାଗେ କି ନାହିଁ? ହଁ, ମଜା ଲାଗେ। ମାଟିର ବସ୍ତୁ ଗୁଡ଼ିକ ବିଭିନ୍ନ ଆକାର ଓ ଆକୃତିରେ ତିଆରି ହୋଇପାରିବ, ନାହିଁ କି? ହଁ, ଆମେ ବିଭିନ୍ନ ପ୍ରକାର ଜିନିଷ ବନାଉଛେ ମାଟିରୁ। କ'ଣ ବନାଉଛେ? ସୋରେଇ ବନାଉଛେ, ହାଣ୍ଡି, କଢ଼ିଆ, କଢ଼ା। ଆଉ ପିଲାମାନେ ଆମେ କ'ଣ ବନାଉଛେ? ଆମେ ପିଲାମାନେ ଯେଉଁ ଆମେ ରଖୁଛେ ବିଭିନ୍ନ ପ୍ରକାରର ମାନେ କ'ଣ ଥାଳିଆ ହଉ, କଂସା ହଉ, କିମ୍ବା ଆମେ ବିଭିନ୍ନ ପ୍ରକାରର ମୂର୍ତ୍ତି ପିଲାମାନେ ଯେଉଁ ରହିଲା ମୂର୍ତ୍ତି ହଉ, ଆଉ ଏମିତି ଆମେ ବିଭିନ୍ନ ପିଲାମାନେ ଜିନିଷ ଆମେ ବନେଇଥାନ୍ତି, ନାଇଁ କି? ହଁ। ତାହେଲେ ଏଇସବୁ ପିଲାମାନେ ଯେଉଁ ଜିନିଷ ଗୁଡ଼ାକ ବନେଇଲେ ତାର ଆକାର ଆଉ ଆକୃତି ଅଲଗା ଅଲଗା ହେଇଥାଏ କି ନାହିଁ? ହେଇଥାଏ। ତାହେଲେ ତୁମେ ତୁମ ଚାରିପାଖରେ ଥିବା କିଛି ବସ୍ତୁ ଯେମିତିକି ଆମ୍ବ, ବାଇଗଣ, କଣ୍ଢେଇ କିମ୍ବା କପ୍ର ମୂଳ ଆକାରକୁ ଅଙ୍କନ କରିପାରିବେ କି? ହଁ, କରିପାରିବ। ସେହିଗୁଡ଼ିକୁ କିଛି ଯାଦୁଗରୀ ଆକାରରେ ତିଆରି କରି ସାଙ୍ଗମାନଙ୍କ ସହିତ ତୁମର ଚିନ୍ତାଧାରା ବିତରଣ କରିପାରିବ। ତୁମେ କେମିତି ବନେଇଲ ତାହା ତୁମେମାନେ ସାଙ୍ଗମାନଙ୍କ ସହିତ ସେୟାର କରିବ। ତାହେଲେ ସେଗୁଡ଼ିକୁ ମାଟିରେ ତିଆରି କର ଓ ତାହାକୁ ଗୋଟିଏ କାଠି ବା ପାତ ସାହାଯ୍ୟରେ ବିଭିନ୍ନ ଆକୃତି, ନମୁନା, ବିନ୍ଦୁ ଓ ଗାର ଦ୍ୱାରା ସମ୍ପୂର୍ଣ୍ଣ କର। ଠିକ୍ ଅଛି। ଓକେ, ତାପରେ କ'ଣ କରିବ ନା ସେଗୁଡ଼ିକ ସମ୍ପୂର୍ଣ୍ଣ କରି ବିଭିନ୍ନ ନାମରେ ମଧ୍ୟ ନାମିତ କରିବ। ବସ୍ତୁଟିକୁ ମାଟିରେ ତିଆରି କରିବା ପରେ କ'ଣ କରିବ? ଚଟାଣକୁ ପରିଷ୍କାର କରିଦେବ ଆଉ ହାତ ଧୋଇବା ପାଇଁ ମଧ୍ୟ ଭୁଲିବ ନାହିଁ। ହେଲା, କ'ଣ କରିବ ନା ବସ୍ତୁଟି ବନେଇ ସାରିଲା ପରେ ଚଟାଣକୁ ପରିଷ୍କାର କରିଦେବ ଆଉ ନିଜ ହାତକୁ ମଧ୍ୟ ଧୋଇଦେବ। ତାପରେ ଏଠି କହୁଛି ତୁମେ ଜାଣିଛ କି? କ'ଣ ଜାଣିବା କଥା ନା ସ୍ୱତନ୍ତ୍ର ମାଟିରେ ତିଆରି ହୋଇଥିବା ଏକ ବାଦ୍ୟଯନ୍ତ୍ର ଭାରତୀୟ ସଙ୍ଗୀତରେ ବ୍ୟବହୃତ ହୋଇଥାଏ। ଏହାକୁ କ'ଣ କୁହାଯାଏ? ଘଟମ କୁହାଯାଏ। ତାହେଲେ ପିଲାମାନେ ଏଇ ମାଟିରେ ହିଁ ଏମିତି ଏକ ବାଦ୍ୟଯନ୍ତ୍ର ତିଆରି ହେଇଛି ଯେଉଁଟାକି ଆମର ଭାରତୀୟ ସଙ୍ଗୀତରେ ମଧ୍ୟ ବ୍ୟବହାର କରାଯାଉଛି। କ'ଣ ତା ନାଁ? ତା ନାଁ ହେଉଛି ପିଲାମାନେ ଘଟମ। ମନେ ରଖିବ। ତାହେଲେ ସେ ଘଟମ କେମିତି ପିଲାମାନେ? ସେ ଘଟମ ହେଉଛି ଏଇ ଟାଇପ୍ର, ମାନେ ଗୋଟେ ସୁରେଇ ଟାଇପ୍ର ହେଲା। ତାକୁ ବାଜେଇକି ପିଲାମାନେ କ'ଣ କରନ୍ତି? ଶବ୍ଦ କରନ୍ତି ଏବଂ ବାଦ୍ୟଯନ୍ତ୍ର ଭାବରେ ସଙ୍ଗୀତରେ ବ୍ୟବହାର କରାଯାଏ। କେଉଁଠି? ଆମର ଭାରତୀୟ ସଙ୍ଗୀତରେ। ଓକେ, ତାହେଲେ ଜାରି ରଖିବା। କ'ଣ ଜାରି ରଖିବା ନା ଆଞ୍ଚଳିକ ସଂଗ୍ରହାଳୟ, ହସ୍ତଶିଳ୍ପ ମେଳା କିମ୍ବା କୁମ୍ଭାରଶାଳାକୁ ପିଲାମାନେ ତୁମେମାନେ ଯିବ ଆଉ ବିଭିନ୍ନ ପ୍ରକାରର ବସ୍ତୁକୁ ଦେଖିବ। ସେଠାରେ ତୁମେ ବହୁ ପ୍ରକାରର ମାଟିରେ ତିଆରି ବସ୍ତୁ ଦେଖିବାକୁ ପାଇବ। ତାହେଲେ ସେଗୁଡ଼ିକ ମଧ୍ୟରୁ ଯାହା ତୁମକୁ ଭଲ ଲାଗିବ, ତାହା ପିଲାମାନେ ତୁମେମାନେ ଅଙ୍କନ କରିବ। ତୁମକୁ ବହୁତ ମଜା ମଧ୍ୟ ଲାଗିବ। ମାଟିରେ ଯଦି ବିଭିନ୍ନ ପ୍ରକାର ଜିନିଷ ବନେଇବ ନା, ତୁମକୁ ବହୁତ ଖୁସି ଲାଗିବ, ମଜା ଲାଗିବ। ତାପରେ ଏଠି କହୁଛି କ୍ରିୟାକଳାପ 6, ମାଟି ପାତ୍ର ନିର୍ମାଣ। ତାହେଲେ ପିଲାମାନେ, ମାଟିରେ ବିଭିନ୍ନ ପ୍ରକାର ପାତ୍ର ନିର୍ମାଣ ହୁଏ। ଏଠି 1 ନମ୍ବର ପ୍ରଶ୍ନ ଦେଉଛି, ଚିତ୍ର ପିଲାମାନେ ଯେଉଁ ଦେଖୁଛ, ଏଇ ଚିତ୍ର ଗୁଡ଼ିକରେ ତୁମେ କେଉଁ ବସ୍ତୁ ଗୁଡ଼ିକ ଦେଖୁଛ? ତାହେଲେ ପିଲାମାନେ, ଏଇ ଚିତ୍ରରେ ଆମେ ଦେଖୁଛନ୍ତି କ'ଣ? ମାଟି ହାଣ୍ଡି ପିଲାମାନେ ଦେଖୁଛନ୍ତି। ଆଉ ପିଲାମାନେ କ'ଣ ଦେଖୁଛନ୍ତି ନା ମାଟି ଘଡ଼ା ପିଲାମାନେ ଦେଖୁଛେ, ଆଉ ମାଟି ହାଣ୍ଡି, ମାଟି ସୁରେଇ, ମାଟି ପିଲାମାନେ ତାଟିଆ, ଆଉ ମାଟିରେ ପିଲାମାନେ ବିଭିନ୍ନ ପ୍ରକାରର ମାଛ ବି ଦେଖିପାରୁଛେ, ଥାଳିଆ, ତାଟିଆ, କଂସା ଆଉ ପାଛିଆ, ଏସବୁ ଆମେ ଦେଖିପାରୁଛେ। ଓକେ, ତୁମେମାନେ ଲେଖିବ। ତାପରେ 2 ନମ୍ବର କହୁଛି, ତୁମେ କେତେ ପ୍ରକାର ଆକାର ଓ ଆକୃତିର ମାଟି ପାତ୍ର ଦେଖୁଛ? ତାହେଲେ ପିଲାମାନେ, କେତେ ପ୍ରକାର ଆକାର ଆଉ ଆକୃତିର ଦେଖୁଛ ଗଣିବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 19, 20, 20। ତ ପିଲାମାନେ, 20 ପ୍ରକାରର ମୁଁ ଦେଖିପାରୁଛି। ତୁମେମାନେ ଯେତେ ପ୍ରକାରର ଦେଖୁଛ ଗଣିକି ଲେଖିବ। ତାପରେ 3 ନମ୍ବର କହୁଛି, ପ୍ରଦତ୍ତ ପ୍ରତ୍ୟେକ ଚିତ୍ର ଲୋକମାନେ କ'ଣ କରୁଛନ୍ତି? ତାହେଲେ ପିଲାମାନେ, ଏଇ ଚିତ୍ରରେ କ'ଣ କରୁଛନ୍ତି? ଏଇ ସ୍ତ୍ରୀ ଲୋକ ହଉ କିମ୍ବା ଏଇ ଝିଅଟି ହଉ, ସେ ସମସ୍ତେ ମାଟି ପାତ୍ର ପ୍ରସ୍ତୁତ କରୁଛନ୍ତି। ହେଲା, ମାଟିରେ ପିଲାମାନେ ମାଟିକୁ ବ୍ୟବହାର କରିକି ବିଭିନ୍ନ ଜିନିଷ ବନାଉଛନ୍ତି, ମାଟିର ଜିନିଷ ବନାଉଛନ୍ତି। ଗୋଟିଏ ମାଟି ଚିତ୍ରକୁ ରଙ୍ଗ ଦେଇ ସଜାଅ। ହେଲା, ଏଇଠି ପିଲାମାନେ ଦୁଇଟି ଚିତ୍ର ଦିଆହେଇଛି, ଗୋଟେ ତାଟିଆ ଭଳିଆ ଦିଆହେଇଛି, ଆଉ ଗୋଟେ ପିଲାମାନେ ଦୀପଟିଏ ଦିଆହେଇଛି। ତୁମେ କ'ଣ କରିବ ନା ଏଇ ମାଟି ପାତ୍ରକୁ ରଙ୍ଗ ଦେଇକି ତୁମେମାନେ ସଜେଇବ। ଓକେ, ସଜେଇ ପାରିବେ କି ନାହିଁ? ଏମିତି ପିଲାମାନେ ରଙ୍ଗ ଦେଇଦେବ। ରଙ୍ଗ ଦେଇ ଦେଇ କ'ଣ କରିବ? ସଜେଇଦେବ ଆଉ ତାହା ସୁନ୍ଦର ଦେଖାଯିବ। ଓକେ, ତ ପିଲାମାନେ, ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।